ମମିତା ମେହେର ହତ୍ୟା ମାମଲାରେ ବିଧାନସଭାରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମମିତା ମେହେର ହତ୍ୟା ଘଟଣା ଅତି ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିନା ଭୟ ଓ ଦ୍ୱନ୍ଦ୍ୱରେ କାମ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମମିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ ବୋଲି ନବୀନ କହିଛନ୍ତି। ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବିରୋଧୀଙ୍କୁ ନିବେଦନ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ଆଉ 48 ଘଣ୍ଟା ପରେ ବାତ୍ୟା ଆସୁଛି। କୋଭିଡ ସଙ୍କଟ ପୁଣି ଘନେଇବାରେ ଲାଗିଲାଣି। ସେପଟେ ଚାଷୀଙ୍କ ସମସ୍ୟା ମଧ୍ୟ ଲାଗି ରହିଛି। ରାଜ୍ୟରୁ ବଳକା ଉଷୁନା ଚାଉଳ ଏଫ୍ସିଆଇ ଉଠାଉ ନାହିଁ। କେବିକେ ଜିଲ୍ଲାରେ ଗରିବଙ୍କୁ ପିଏମ୍ ଆବାସ ମିଳୁନାହିଁ। କେବଳ ଏତିକି ନୁହେଁ, କୋଭିଡ ସଙ୍କଟ କାଳରେ ଏଲ୍ପିଜି ସିଲିଣ୍ଡର ଦୁଇଗୁଣା ହୋଇଥିବା ବେଳେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ରାଜ୍ୟରେ କେନ୍ଦ୍ରୀୟ ପାଣ୍ଠି କମାଯିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଲୋକଙ୍କର ଏସବୁ ସମସ୍ୟା ନ ଉଠାଇ ବିରୋଧୀ ବିଧାନସଭାରେ ହଟ୍ଟଗୋଳରେ ମାତିଛନ୍ତି। ରାଜ୍ୟରେ ଏଭଳି ପରିସ୍ଥିତିରେ ଗୃହ ଅଚଳ କରି ଖରାପ ଉଦାହରଣ ସୃଷ୍ଟି କରାଯାଉଛି ବୋଲି ଉଦ୍ବେଗ ପ୍ରକାଶ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଛଡ଼ା ଜଣେ ବିଧାୟକଙ୍କ କାମରେ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି ବୋଲି ନବୀନ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ।
କଥାକୁ କହିବା ପାଇଁ ଚାହୁଁଛନ୍ତି, ଯେତେବେଳେ ମାନ୍ୟବର କୋର୍ଟଙ୍କ ହାଇକୋର୍ଟଙ୍କ ଯେତେବେଳେ ଓଡ଼ିଶା ସରକାର ଅନୁରୋଧ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯେତେବେଳେ ଜଣେ ଜିଲ୍ଲା ରିଟାୟାର୍ଡ ଜଜ୍ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି, ତାପରେ ଆଉ କିଛି କହିବାର କିଛି କଥା ନଥିଲା।
ଏ ଘଟଣାରେ ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ତ ଉଦ୍ୟମ ତାଙ୍କର ସହଯୋଗୀ ମନ୍ତ୍ରୀକୁ ବଞ୍ଚେଇବା ପାଇଁ ହିଁ କରିଛନ୍ତି। ଆଉ ସେ ଯେଉଁ କହିଛନ୍ତି ଏଥିରେ ଅଯଥା ରାଜନୀତି କରାଯାଉ ନ କରାଯାଉ, ତ ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, 1999 ମସିହା ଜାନୁଆରୀ 3 ତାରିଖରେ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣବଳାତ୍କାର ଘଟଣାରେ ଭୁବନେଶ୍ୱର ଫେରି ଗଣମାଧ୍ୟମ ଆଗରେ ଜାନକୀ ସରକାରଙ୍କର ଇସ୍ତଫା ଦାବି କରିଥିଲେ ଏବଂ ଓଡ଼ିଶା ବନ୍ଦର ଡାକରା ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଗୃହର ବକ୍ତବ୍ୟ ପ୍ରମାଣିତ କରିଛି ଯେ ସେ ପରୋକ୍ଷରେ ହତ୍ୟାକାରୀ ଏବଂ ଚକ୍ରାନ୍ତକାରୀ କନସ୍ପିରେଟର୍ସ ମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ଉଦ୍ୟମ କରୁଛନ୍ତି।